ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। କୃତିକର ଇଚ୍ଛା ଥିଲା ପୁରି ଖାଇବା ଲାଗି, ତ ସେ ପରିବା ଖାଏନି, ସେଥିପାଇଁ ମୁଁ ଆଜି ବିଟ୍ରେ ତିଆରି କରିବି ପୁରି। ଚାଲନ୍ତୁ ତିଆରି କରିବା। ସାଙ୍ଗମାନେ, ମୁଁ ଆଗରୁ ତରକାରୀଟା ବସେଇ ଦେଇଛି, ଆଳୁ ଆଉ ଫୁଲକୋବି ତରକାରୀ ବସେଇଛି। ଏବେ ଚାଲନ୍ତୁ ପୁରି ପାଇଁ ପ୍ରସ୍ତୁତ କରିବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ମୁଁ ଟିକେ ଦେବି ଅଜୁଆଣି। ମୁଁ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଗୋଟିଏ ବିଟ୍ ଗୋଟେ ବିଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଛୋଟ ଛୋଟ ପିସ୍ କାଟି ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଆକୁ ମିଶେଇକି ଏଥିରେ ଆମେ କରିବା। ଅଳ୍ପ ଦେଇକି ଆଗ ଆକୁ ମିକ୍ସ କରିବା। ଥିଲା, ଆକୁ ବି ଆମେ ଦେଇଦେବା ଏବେ। ଛୋଟ ଛୁଆମାନେ କଲର ମାନେ ତାଙ୍କୁ ଅଲଗା କଲର ଲାଗିବ ନା, ସେମାନେ ଖୁସିରେ ଆଉ ଟିକେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବିଲକୁଲ ବି ପାଣି ଦେଇନି, କେବଳ ସେ ବିଟ୍ରେ ମାନେ ଯେଉଁ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଥିରେ ହିଁ ଆକୁ ପୁରା ହେଇଗଲା। ଏବେ ଟିକେ ମାନେ ସଫ୍ଟ ହେବା ଲାଗି ଆଉ ଟିକେ ତେଲ ଟିକେ ଦେଇଦେବା, ଗୋଟେ ଚାମଚ ଭଳିଆ ତେଲ ଦେବା, ବାସ୍ ଏତିକି। ଦେଖନ୍ତୁ ସାଙ୍ଗମାନେ, ଆମର ଡୋ ପୁରା ତିଆରି ହେଇଗଲା, ପୁରା କଅଁଳିଆ ହେଇଛି। ଦେଖନ୍ତୁ, ପୁରା କଅଁଳିଆ ହେଇଛି। ଏବେ ଆକୁ ଆମେ ରଖିଦେବା ସାଇଡ଼ରେ ଆଉ ତେଲ ଗରମ କରିବା। କଡ଼େଇ ଆମର ଗରମ ହେଲାଣି, ତେଲ ଦେଇଦେବା। ତେଲ ଗରମ ହେବା ଭିତରେ ଏବେ ଆମେ ଆକୁ ମାନେ ବେଲି ବେଲି ରଖିଦେବା, ଗୋଲ ଗୋଲ କରିକି ଆଗକୁ ମୁଁ ରଖିଦଉଛି। ସାଙ୍ଗମାନେ, ମୁଁ ସବୁତକ ଗୋଲ ଗୋଲ କରିକି ରଖିଦେଲି। ଏବେ ବେଲିବା। ଏବେ ବେଲି ବେଲି ମୁଁ ଆକୁ ରଖିଦେବି ତେଲ ଗରମ ହେବା ଭିତରେ। ସାଙ୍ଗମାନେ, ମୁଁ ବେଲିକି ରଖିଦେଲିଣି ଅଧା, ଆଉ ଅଧା ଏମିତି ଅଛି। ଆଗ ଆକୁ ଅଧା ଛାଣିଦେବା। ଆମର ତ ଟିସୁ ପେପର ନାହିଁ, ସେଥିପାଇଁ ମୁଁ କ'ଣ କରୁଛି, ନ୍ୟୁଜ୍ ପେପରକୁ ଗୋଟେ ବର୍ତ୍ତନରେ ଏମିତି ରଖିଦେବି।
ଛାଣିକି ଏଇଥିରେ ରଖିଲେ ତାହେଲେ ସେ ତାର। ଏବେ ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ପୁରି। ଏବେ ଆମେ କାଟିଦେବା, ହେଇଗଲା। ଏଇଭଳିଆ ଭାବରେ ଆମେ ସବୁ ପୁରୀକୁ ଛାଣିଦେବା। ମୁଁ ଆକୁ ଏଇଥିରେ ରଖିଦେବି ପେପରରେ। ଏଇଭଳି ଭାବରେ ଆମେ ସବୁ ପୁରୀ ଏବେ ଛାଣିବା। କେତେ ସୁନ୍ଦର ଫୁଲୁଛି। ସାଙ୍ଗମାନେ, ସବୁ ପୁରି ସରିଲା, ଛାଣି ସାରିଲି, ଏଇଟା ଲାଷ୍ଟ। ଏବେ ସବୁ ପୁରି ସରିଲା। ପୁରି ଆମେ ଛାଣି ସାରିଲୁ। ଦେଖ। ଆମର ବିଟ୍ ପୁରି ଆଉ ଆଳୁ କୋବି ତରକାରୀ ରେଡି। ଚାଲନ୍ତୁ ଖାଇବା।
ବାବା।
ସାଙ୍ଗମାନେ, ଏବେ ଏମାନଙ୍କୁ ମୁଁ ବିଟରୁଟର ଯେଉଁ ପୁରି ଆଉ କୋବି ତରକାରୀ ଦେଇଦେଲି ଖାଇବା ଲାଗି। ବାବା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟି। ହଁ।
ପୁରୀ।
ତମେ ସ୍କୁଲକୁ ଟିଫିନ ବି ନେବ ନା?
कभी कभी।
कभी कभी, रोज नहीं लेना चाहिए पूरी। ସବୁଦିନ ପୁରୀ ନେଲେ ବି ଦେହ ଖରାପ ହବ ନା।
ବହୁତ ଆଚ୍ଛା ବନିଛି।
ହେଲ୍ଦି ବି ଛୋଟ ଛୁଆମାନଙ୍କ ପାଇଁ। ପରିବା ଖାଆନ୍ତିନି ତ ଏମିତି ଦେଲେ ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ। ସାଙ୍ଗମାନେ, ଆଜି ତ ଆମେ ବିଟ୍ରେ ପୁରି ବନେଇକି ଖାଇଲୁ ଆଉ ଛୋଟ ଛୁଆମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି ଆଉ ସେମାନେ, କାରଣ ସେମାନେ ପରିବା ଖାଆନ୍ତିନି, ସେମାନଙ୍କୁ ଏଇଭଳି ଭାବରେ ଦେଲେ ସେମାନେ ଖୁସି ବି ହେବେ। ଆଉ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଛୋଟ ଛୁଆମାନଙ୍କୁ ଦିଅନ୍ତୁ ଖାଇବା ଲାଗି, ସେମାନେ ବହୁତ ଖୁସି ହେବେ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ଆମ ଭ୍ଲଗ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
Please like and subscribe, friends.
Please like and subscribe, friends.
ଆଜିର ଭ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।